ଲରେନ୍ସ ବିସ୍ନୋଇକୁ ସଲମାନ ଖାନଙ୍କ ଧମକ, ନିଜକୁ ଏତେ ଶକ୍ତିଶାଳୀ ଆଉ ଏତେ ବାହାଦୁର ଦେଖେଇ ହେଉଛୁ, ତୁ ତୋ ପରିବାରକୁ କାନ୍ଧ ଦେବାକୁ ସାହସ ଅଛି ତ? ଖାଲି ମୁଁ ନୁହେଁ, ତୋର ବି ପରିବାର ରହିଛି। ଧମକ ପରେ ଧମକ, ଏମିତି ଧମକ ଦେଇଛନ୍ତି ଯେ ଏବେ ସବୁଠି ସଲମାନଙ୍କ ଚର୍ଚ୍ଚା। ଖୋଲାଖୋଲି ଧମକ ଦେଇଛନ୍ତି ସଲମାନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଲମାନଙ୍କୁ ମାରିବାକୁ ବାରମ୍ବାର ଉଦ୍ୟମ କରୁଛି ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ। ସଲମାନଙ୍କ ଉପରେ ସୁଟ୍ କରି ବିଫଳ ହୋଇଛି। ଆଉ ଏହାରି ଭିତରେ ସଲମାନଙ୍କ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଲରେନ୍ସ ବିଷ୍ଣୋଇଙ୍କୁ ଧମକ ଦେଉଥିବାର ଖବର ମିଳୁଛି। ଲରେନ୍ସ ବିଷ୍ଣୋଇଙ୍କୁ ଧମକ ଦେଉଥିବା ଭିଡିଓ ଏବେ ସବୁଆଡ଼େ ଚର୍ଚ୍ଚା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ସହ ତାଙ୍କର ଶତ୍ରୁତା ବେଶ୍ ପୁରୁଣା। ନିକଟରେ ଏନ୍ଏସ୍ପି ନେତା ବାବା ସିଦ୍ଦିକଙ୍କ ହତ୍ୟା ପରେ ତାଙ୍କ ଜୀବନ ପ୍ରତି ରହିଛି ଘୋର ବିପଦ। ବାରମ୍ବାର ତାଙ୍କୁ ହତ୍ୟା ଧମକ ଦେଇ ଚାଲିଛି ଲରେନ୍ସ ଗ୍ୟାଙ୍ଗ। ଏବେ ପୁଣି ସଲମାନଙ୍କୁ ହତ୍ୟା କରିବାକୁ ମିଳିଛି ଧମକ। ଏହାରି ଭିତରେ ସଲମାନ ମଧ୍ୟ ଧମକ ଦେଇଛନ୍ତି ଲରେନ୍ସକୁ। ହେଲେ ଭିଡିଓଟି ସତ ନା ଏହା ପଛରେ ଆଉ କିଛି ସତ ଲୁଚି ରହିଛି? ତେବେ ଏଠାରେ କହି ରଖୁଛୁ କି ଏହି ଭିଡିଓଟି 2020 ମସିହାର, ଯେଉଁ ସମୟରେ କରୋନା ସମ୍ପର୍କରେ ସଚେତନ ପାଇଁ ଏମିତି ଭିଡିଓ କରିଥିଲେ ସଲମାନ। ଆଉ ଏହି ଭିଡିଓଟି ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି।